କାର୍ଯ୍ୟକ୍ରମ ଆଇନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ବଣେଇର ଯୁବ ସମାଜସେବୀ ଶ୍ରୀଯୁକ୍ତ ବାଦଲ ବାରିକ। ଆସନ୍ତୁ ତାଙ୍କ ସହ କିଛି ସମୟ ବିତାଇବା, ତାଙ୍କଠାରୁ କିଛି ଜାଣିବା। ସମାଜସେବା କ୍ଷେତ୍ରରେ ଆପଣ ଖୁବ୍ ପରିଚିତ। ଆପଣ ସମାଜସେବା ପ୍ରତି କିପରି ଆକୃଷ୍ଟ?
ମ୍ୟାଡ଼ାମ, ମୁଁ ଛୋଟବେଳୁ ମୋ ଲୋକସେବା କରିବାର ବହୁତ ଇଚ୍ଛା ଥିଲା। ହେଲେ ଭଲ ପାଠ ପଢ଼ିଥିଲେ ମୁଁ କୌଣସି ସରକାରୀ ଅଫିସର ହେଇକି ଲୋକସେବା କରିଥାନ୍ତି, ହେଲେ ସେଇଟା ହେଇପାରିଲାନି। ସେଥିଲାଗି ମୁଁ ଏଇ ରାସ୍ତା ଆପଣେଇଲି, ଯେଉଁଥିରେ ଲୋକ ଖୁସି ହେବେ, ଲୋକ ମୋଠୁ ଉପକୃତ ପାଇବେ।
କୋଇଡ଼ା ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ରହିଛି ଏବଂ ଏହାର ସମାଧାନ କିପରି ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି ଜଣେ ସମାଜସେବୀ ହିସାବରେ?
ମୁଁ ଯେହେତୁ କୋଇଡ଼ା ବ୍ଲକରେ ବିଲିଭ୍ କରୁଛି, ପ୍ରଥମ ମୁଖ୍ୟ ନିଜ ଘରଟା ଦେଖିବାକୁ ପଡ଼ିବ, ନିଜ ବ୍ଲକଟା ଦେଖିବାକୁ ପଡ଼ିବ। କୋଇଡ଼ା ଅଞ୍ଚଳ ଏପରି ଗୋଟେ ଅଞ୍ଚଳ ଯେଉଁଠି ହଜାର ହଜାର କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଯାଉଛି, ବେନିଫିଟ୍ ପାଉଛନ୍ତି। ଏଇଠୁ ହଜାର ହଜାର ଟଙ୍କା ନେଇକି ଅଲଗା ଜାଗାରେ ଉପକୃତ କରୁଛନ୍ତି ଲୋକମାନଙ୍କୁ, ହେଲେ ଏଇଠି ମୌଳିକ ସୁବିଧା ପାଇପାରୁନାହାନ୍ତି। କୋଇଡ଼ା ଅଞ୍ଚଳରେ ରାସ୍ତା, ପାଣି, ମେଡ଼ିକାଲ ଏମିତି କୌଣସି ମାନେ ସୁବିଧା ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଆମର ଯେହେତୁ ଆଦିବାସୀ ଅଞ୍ଚଳ, କୋଇଡ଼ା ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ ରୂପେ ପରିଚିତ। ଆଦିବାସୀମାନେ ଭାଇମାନେ ଏଠି ନିଜେ ଏଜୁକେସନ୍ ପାଇଁ ପାଇପାରୁନାହାନ୍ତି, କାରଣ ସ୍କୁଲ କଲେଜ ଗୋଟେ କଲେଜ କୋଇଡ଼ା ବ୍ଲକରେ, ଯେଉଁଠି ମାନେ 20-22 କିଲୋମିଟର ଯିବା ଆସିବାକୁ ଜଙ୍ଗଲ ରାସ୍ତାରେ ପଡ଼େ, ଆଉ ରାସ୍ତା ହିଁ ନାହିଁ। ଏଇ ହେଉଛି କୋଇଡ଼ା ବ୍ଲକର ସମସ୍ୟା। ଏହାକୁ ସରକାର ଯେତେ ପ୍ରୟାସ କଲେ ମଧ୍ୟ ଆମେ ସରକାର ଦୃଷ୍ଟି ହିଁ ଦେଉନି। ଏଇଠୁ ହଜାର ହଜାର କୋଟି ଟଙ୍କା ଯାଇକି ବାହାରେ 5 ଟଙ୍କିଆ ମିଲ୍ ଦିଆହେଉଛି, ଏଇ କମ୍ପାନୀ ମାନେ ଦେଉଛନ୍ତି, ହେଲେ କୋଇଡ଼ା ଅଞ୍ଚଳର 5 ଟଙ୍କିଆ ମିଲ୍ରୁ ବି ପାଇପାରୁନାହାନ୍ତି। ଏଇ ସବୁ ପରିସ୍ଥିତି ଭିତରେ ଗତି କରୁଛି କୋଇଡ଼ା ବ୍ଲକ। ସେଥିପାଇଁ ମୁଁ ଚାହେଁ କି ସରକାର ଦୃଷ୍ଟି ଦିଅନ୍ତୁ କୋଇଡ଼ା ବ୍ଲକକୁ ଏବଂ ରାସ୍ତାଘାଟ, ପାନୀୟ ଜଳଠୁ ମେଡ଼ିକାଲ ସୁବିଧା ସବୁ କରିବା ପାଇଁ, କୋଇଡ଼ା କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ, ଆଇଟିଆଇକୁ ଶୀଘ୍ର ତାର ବ୍ୟବସ୍ଥା ଚଳାଇବା ପାଇଁ ବ୍ୟବସ୍ଥା କରିବା ଦରକାର।
ଆପଣଙ୍କର କୌଣସି ରାଜନୈତିକ ଲକ୍ଷ୍ୟ ରହିଛି କି?
ସେମିତି ତ ମୁଁ କିଛି କହିପାରିବିନି ଆଗକୁ କ'ଣ ହେବ, ହେଲେ ଏବେ ମୁଁ ଯେଉଁ ଲୋକସେବା କରୁଛି, ସେଥିରେ ମୋର ନିଜକୁ ଖୁସି ଲାଗୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ପ୍ରତିଦିନ ମୁଁ ଗୋଟେ ଲୋକଙ୍କୁ ବି ସାହାଯ୍ୟ କଲେ ମୋର ଆତ୍ମାଟା ଖୁସି ହେଉଛି ଏବଂ ଆଗକୁ ଦେଖିବା କ'ଣ ହେଉଛି। ମୁଁ ଡେମୋକ୍ରେଟିକରେ ବିଶ୍ୱାସ କରେ, ମୁଁ ସମ୍ବିଧାନରେ ବିଶ୍ୱାସ କରେ, ଆଉ ସମ୍ବିଧାନକୁ ଯେଉଁ ପାର୍ଟି, ଯେଉଁ ଦଳ ମାନୁଛି, ମୁଁ ସେଇ ଦଳରେ ଯିବା ପାଇଁ ପ୍ରସ୍ତୁତ ଅଛି। ସେଇ ହିସାବରେ ମୋତେ ଆଗକୁ ଏବେ ମଧ୍ୟ ପ୍ରେସିଡେଣ୍ଟ ପଦରେ, DYFI president, Youth Democratic Youth Party president ପଦବୀରେ କରିବୁ ବୋଲି ଭାବୁଛନ୍ତି ଏବଂ ମୁଁ ମଧ୍ୟ ସ୍ୱାଗତ କରିବି। ଆଉ ଅଲଗା ଦଳ କଥା କହିଲେ, ଅଲଗା ଦଳ ଯେଉଁ ଡେମୋକ୍ରେଟିକକୁ ଖତମ କରୁଛନ୍ତି, ଆଜି ସମ୍ବିଧାନକୁ ଖତମ କରିବାକୁ ଯାହା ଚାହିଁଲେ ବି, ଯାହା କହିଲେ ବି ମୁଁ ସେ ଦଳକୁ ଯିବା ପାଇଁ ଚାହେଁ।
କେନ୍ଦ୍ର ସରକାରଙ୍କ CAA, NRC ଆମ ଦେଶ ପାଇଁ କେତେ ପ୍ରଯୁଜ୍ୟ ବୋଲି ଆପଣ ଭାବୁଛନ୍ତି?
CAA, NRC ଇଏ ତ ବହୁତ ବଡ଼ ସାଂଘାତିକ, ଯେଉଁଠି ଆମ ଦେଶ ଭାରତ ଏକ ଗଣତନ୍ତ୍ର ଦେଶ ଏବଂ ସମ୍ବିଧାନ ଉପରେ, ସର୍ବଧର୍ମ ରାଷ୍ଟ୍ର ଉପରେ ବିଶ୍ୱାସ କରୁଥିଲା। ଆଜି ସେ ସମ୍ବିଧାନକୁ କେନ୍ଦ୍ର ସରକାର ଭାଙ୍ଗିଦେବା ପାଇଁ ଚାହିଁଛନ୍ତି। ଆଉ ଯେଉଁ CAA, NRC ଲାଗୁ ଅଛି, ଆମେ ଦେଶୀ ହିସାବରେ କଥା କହିଲେ CAA ମତଲବ ପର ପୁଅକୁ ନିଜର କରିବା ଏବଂ NRC ମତଲବ ନିଜ ପୁଅକୁ ଫିଙ୍ଗିଦେବା, ସେଇ ସଦୃଶ ହେଉଛି।
ଆଜି ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଆଣିକି ଆମ ଦେଶରେ ନାଗରିକତା ଦେବେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା, ଏ ଦେଶରେ ଯେତେ କୋଟି ଲୋକ ଅଛନ୍ତି, ତାକୁ ଆମେ କାମ ଦଉ, ବେରୋଜଗାରୀ ହଟେଇବା, ଏଜୁକେସନ୍ ଦେବା, ସେଟା କେନ୍ଦ୍ର ସରକାର ଦେଇପାରୁନାହାନ୍ତି। ସେଇଥିପାଇଁ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେମାନେ ଗୋଟେ ଗୋଟେ ଏଇଗୁଡ଼ିକା ଆଣିକି ଆସୁଛନ୍ତି, ଯେଉଁଥିରେ ପାକିସ୍ତାନ କଥା ବାହାରୁଛି।
ସମାଜରେ ବର୍ତ୍ତମାନ ମହିଳା ବିରୋଧୀ ହିଂସା ଯେଉଁ ରେଟ୍ରେ ବଢ଼ିବାରେ ଲାଗିଛି, ସେଥିପାଇଁ ଆପଣ କାହାକୁ ଦୋଷ ଦେବେ? ଆମ ପ୍ରଶାସନକୁ ଦୋଷ ଦେବେ ନା ଲୋକଙ୍କର ସଚେତନତା ନାହିଁ?
ପ୍ରଥମତଃ ଆମ ପ୍ରଶାସନ ଏବଂ ସରକାର ଦୁଇ ଜଣ ସାରା ଦୋଷୀ। ଯେଉଁଥିରେ ଆମ ଏମିତିକି ଭାରତବର୍ଷ, ଯେଉଁଥିରେ ହଜାର ହଜାର ଦୋଷୀକୁ ସରକାରଙ୍କ ଚାପରେ ଛାଡ଼ି ଦିଆହେଉଛି। ଯେମିତି ଆପଣ ଦେଖୁଥିବେ, କୁଲଦୀପ ଯାଦବ, ରାମ ରହିମ, ଆସାରାମ ବାପୁ, ନିତ୍ୟାନନ୍ଦ, ଏସବୁ ବାବାମାନଙ୍କୁ ଯଦି ଆମେ ବିଦେଶକୁ ଛାଡ଼ିଦେବା ଏବଂ ସେମାନଙ୍କୁ ଯେଉଁମାନେ ଧର୍ଷିତା ସେମାନଙ୍କୁ ଆମେ ଦଣ୍ଡ ଦେବା, ମେଡ଼ିକାଲକୁ ଛାଡ଼ିବା ଆମର ଦୋଷୀକୁ, ହେଲେ ଏ ଦେଶ ଆଉ କେଉଁଠି କେମିତି ଡରିବେ ଆମର ଯେଉଁ ଅପରାଧୀମାନେ? ଅପରାଧୀମାନେ ତ ସେଇ ସରକାରର ଗନ୍ତା ଘର ଭିତରେ ରହିଯାଉଛନ୍ତି। ଆଉ ଏମାନେ ଯେବେ ତକ ଏଇ ବାବାମାନେ, ଏଇ ଅପରାଧୀମାନେ ଯେବେ ତକ ପ୍ରକୃତ ଦଣ୍ଡ ପାଇବେ, ଫାଶୀ ନ ପାଇବେ, ସେବେ ତକ ବଳାତ୍କାର ଆଉ ଧର୍ଷଣ ଏ ଦେଶରେ କମିବା ସମ୍ଭବ ନୁହେଁ।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଉଛି, ଆପଣ କ'ଣ ମେସେଜ ଦେବେ ଯୁବ ସମାଜକୁ, ଆଜିର ଯୁବ ସମାଜ?
ମୁଁ ଯେହେତୁ ଡିଏଫଆଇ ପ୍ରେସିଡେଣ୍ଟ ପଦବୀରେ ବର୍ତ୍ତମାନ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଡେମୋକ୍ରେଟିକ୍ ବିଶ୍ୱାସ କରେ। ୟୁଥକୁ ଉପରେ ମୋର ବହୁତ ଭରସା ଅଛି। ଖାଲି ଆମ ଅଞ୍ଚଳର ନୁହେଁ, ପୁରା ଭାରତବର୍ଷର ୟୁଥମାନଙ୍କୁ ମୋର ପୁରା ଭରସା ଅଛି। ଯେମିତି କେନ୍ଦ୍ର ସରକାର ୟୁଥମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ବେରୋଜଗାର ହଉ, ଏଜୁକେସନ୍ ଉପରେ ହଉ, ଆପଣମାନେ ଜାଣିଥିବେ କେମିତି ଜାମିଆ ମିଲିଆରେ, କେମିତି ଜେଏନ୍ୟୁରେ ଆକ୍ରମଣ ହେଉଛନ୍ତି, ଆକ୍ରମଣ କରୁଛନ୍ତି ସଂଘ ପରିବାର ଏବଂ ଏବିଭିପି ପିଲାମାନେ, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଯୁବ ସମାଜ ଜାଗୃତ ହେବା ଦରକାର। କେମିତି ଆମ ଦେଶ ଡେମୋକ୍ରେଟିକରେ ଚାଲିବ, କେମିତି ସମ୍ବିଧାନରେ ଚାଲିବ, ସେ ପ୍ରତି ମୁଁ ଆମ ଯୁବ ସମାଜକୁ ପୁରା ଭରସା ଦେବା ଦରକାର। ଏବଂ ଯେମିତି ଆକ୍ରମଣ କରୁଛନ୍ତି ଆଜି ଏଜୁକେସନ୍ ଉପରେ କେନ୍ଦ୍ର ସରକାର ଏବଂ ସଂଘ ପରିବାର, ତାକୁ ଦୃଢ଼ ନିନ୍ଦା କରିବା ଦରକାର। ଏବଂ ସମସ୍ତ ଯୁବପିଢ଼ି ଏହାକୁ ବିରୋଧ କରିବା ଦରକାର ଏବଂ ଆଗକୁ ଆସିବା ଦରକାର କି ଏ ଯୁବପିଢ଼ି ଆଗେଇଲେ ଦେଶ ଆଗେଇବ, ଆମର ଚାଷୀ, ଖେତ ମୂଲିଆ, ମଜଦୁର, ଶ୍ରମିକ ସମସ୍ତେ ଖୁସି ହେବେ। ଏବଂ ଆଜି ଯେଉଁ ଡେମୋକ୍ରେଟିକ୍ ଉପରେ ଆକ୍ରମଣ ହେଉଛି, ତାହାକୁ ଆମେ ସମସ୍ତେ ଘୋର ନିନ୍ଦା ସହିତ ଏହାକୁ ପ୍ରତିବାଦ ଜଣାଇବା ଦରକାର। ଯେମିତି କେନ୍ଦ୍ର ସରକାର ଚାହୁଁଛନ୍ତି କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କେବଳ ଅନ୍ଧ ଭକ୍ତ ହେଇକି ରୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ସପୋର୍ଟ କରନ୍ତୁ, ସେଇ ହିସାବରେ ସେମାନେ କେବଳ ମୂର୍ଖ ରଖିବାକୁ ଚାହୁଁଛନ୍ତି। ମୂର୍ଖ ରହିଲେ ଯାଇ ଅନ୍ଧଭକ୍ତ ହେବେ, ପଢ଼ିଲେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିବେ। ତେଣୁ ଏହାକୁ ମୁଁ ଘୋର ନିନ୍ଦା କରୁଛି। ସିଏଏ, ଏନ୍ଆରସିକୁ ମୁଁ ଘୋର ନିନ୍ଦା କରୁଛି। ଭାରତବର୍ଷକୁ ବଞ୍ଚେଇବାକୁ ହେଲେ, ଭାରତବର୍ଷ ଡେମୋକ୍ରେଟିକକୁ ବଞ୍ଚେଇବାକୁ ହେଲେ ଆମକୁ ଏହାକୁ ବିରୋଧ କରିବାର ଅଛି। ଯେଉଁଠି ଭାବରେ ସଂଘ ପରିବାର ଏବଂ ବିଜେପି ଯିଏ ବିରୋଧ କରୁଛି ଏହାକୁ, ତାକୁ ସେମାନଙ୍କୁ ପାକିସ୍ତାନ ପଠାଇ ଦେଉଛନ୍ତି, ନହେଲେ ଦେଶ ସଜାଇ ଦେଉଛନ୍ତି। ତାକୁ କଦାପି ଭ୍ରୂକ୍ଷେପ ନ କରି ଆମକୁ ଆଗେଇବାକୁ ପଡ଼ିବ ଏବଂ ଲଢ଼ିଲେ ଯାଇ ଆମର ତାକତ ମିଳିବ। ଯୁବସଭା ଆଗେଇବେ, ପଢ଼ିଲେ ଯାଇକି ଆଗେଇବେ। ମୁଁ ଶେଷରେ କହିବାକୁ ଚାହୁଁଛି, ଆସରେ ଆସ ଯୁବ ସମାଜ, ମିଳାଅ ହାତକୁ ହାତ, ହାତକୁ ହାତ ମିଶିଲେ ଭାଇ ହେବା ନାହିଁ ନିର୍ଯାତିତ।